ଅଲେଖ ମନୋରଞ୍ଜନ ଏକାଡେମୀ ବାସୁଦେବପୁରରେ ମୁଁ ବି ଚିତ୍ରକର ହେବି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ, ମୁଖ୍ୟ ବକ୍ତା ଭାବେ ଅମିୟ କୁମାର ମହାଲିକ, ଏବିଓ ବାସୁଦେବପୁର, ସମ୍ମାନିତ ଅତିଥି ସମାଜସେବୀ ଜୟପ୍ରକାଶ ମଲ୍ଲିକ, ଅଧ୍ୟାପକ ରାଜକିଶୋର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ପରିଚାଳନା ଅଧ୍ୟାପକ ଦିବ୍ୟସୁନ୍ଦର ମହାକୋଟ କରିଥିବା ବେଳେ ଅଲେଖ ମନୋରଞ୍ଜନ ଏକାଡେମୀର ଅଧ୍ୟକ୍ଷ ଅଲେଖ ପରିଡ଼ା ଉପସ୍ଥିତ ଥିଲେ। ପ୍ରତିଯୋଗୀମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 70 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ମାନପତ୍ର ସହ ଉପହାର ପ୍ରଦାନ କରାଯାଇଛି। 70 ଜଣଙ୍କ ମଧ୍ୟରୁ ପ୍ରଥମ 6 ଜଣଙ୍କୁ ପରବର୍ତ୍ତୀ ସମୟରେ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ଦେଇଛନ୍ତି ଅଧ୍ୟକ୍ଷ ଅଲେଖ ପରିଡ଼ା।
ଆଜି ଅଲେଖ ମନୋରଞ୍ଜନ ଏକାଡେମୀ ମୋତେ ଇନଭିଟେସନ୍ ଦେଇଥିଲେ। ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଅଲେଖ କରିଛି ଆଉ ସାନ ଭାଇ ଏତେ ସୁନ୍ଦର ଲୋକମାନଙ୍କୁ ନେଇକି ଆଜି ଆଇଆଇସି ଥିଲେ ଆମ ସହିତ, ଅନ୍ୟ ସାର୍ ଥିଲେ ଏବଂ ମଣ୍ଟୁ ଭାଇ ଥିଲେ ଏବଂ ଅନ୍ୟମାନେ ସମସ୍ତେ ଥିଲେ। ଆଜି ଭଲ ଲାଗିଲା। ପିଲାମାନେ ଗଣରେ ଆସିକି ମୋତେ ମାନେ ମୋ ମାନେ ୟଙ୍ଗ ୟଙ୍ଗ ହେବା ଲାଗିଲା, ମୋତେ ବହୁତ ଏନର୍ଜାଇଜ୍ ଲାଗିଲା। ଗୋଟେ କଥା ହେଉଛି, culture is everything, everything under the sun. ଆମର ପୋଶ୍ଚର, ଗେଚର, ଆମ ଖାଇବା ପିଇବା, ଡ୍ୟାନ୍ସ, ଡ୍ରାମା, ଆର୍ଟ, ଆର୍କିଟେକ୍ଚର ସବୁ କଲଚରରେ ଅନ୍ତର୍ଭୁକ୍ତ। ଆମେ ଯେଉଁ ସଂସ୍କୃତି ସମ୍ପନ୍ନ ହେବା, ଯେଉଁ କଥା ନେଇକି ଓଡ଼ିଆ ଅସ୍ମିତା କଥା ହେଉଛି, ଆମ ଅସ୍ମିତା ବଢ଼ିବ, ଆମର ନିଜର ଯେଉଁ ସେଲ୍ଫ ଇଷ୍ଟିମ୍ ବଢ଼ିବ। ସେଇଟା କଥାକୁ ନେଇକି ଯେଉଁ ହେଇଛି, ଆମେ ପିଲାମାନଙ୍କର ପ୍ରଗାଢ଼, ଏଭ୍ରିବଡି is unique, ସମସ୍ତେ ଅଦ୍ୱିତୀୟ, ସମସ୍ତେ ବହୁତ ମୂଲ୍ୟ, ସମସ୍ତେ ପିଲାମାନେ ମୂଲ୍ୟବାନ ଆଉ ସମସ୍ତଙ୍କର କିଛି ନା କିଛି ଅଛି, ଇନର କ୍ୱାଲିଟି ଅଛି, that has to be develop. ସେଇଟାକୁ ଡେଭଲପ୍ କରିକି ଆଜି ଯେଉଁ ଅଲେଖ ମନୋରଞ୍ଜନ ଏକାଡେମୀ ଗୋଟେ ବାସୁଦେବପୁରରେ ନିଆରା ପରମ୍ପରା ସୃଷ୍ଟି କରିଛି ଆଉ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଥିବାରୁ ବହୁତ ଖୁସି ଲାଗୁଛି। କାଲି ଏଇଠୁ ଗାଁରୁ, ଗାଁରୁ ସହରରୁ, ସହରରୁ ଡିଷ୍ଟ୍ରିକ୍ଟରୁ, ଡିଷ୍ଟ୍ରିକ୍ଟରୁ ଯିବ ଆପଣଙ୍କର ବଡ଼ ବଡ଼ ସିଟିକି, ତାପରେ ନ୍ୟାସନାଲ୍ ଏକାଡେମୀ, ଇଣ୍ଟରନ୍ୟାସନାଲ୍ ଏକାଡେମୀରେ ଏଇଠି ସୃଷ୍ଟି ହେବେ ନାଚ, ଗୀତ, ମ୍ୟାଜିକ୍, ଏଭ୍ରିଥିଙ୍ଗ। ଆଉ ସିଂହ ଭାଗ ଯେମିତି ବାସୁଦେବପୁର ଆର୍ଟ, ସାଇନ୍ସ, କମର୍ସ ସବୁ ଆପଣଙ୍କର କଳା, ସଂସ୍କୃତି, ରାଜନୀତି, ବ୍ୟବସାୟର ଏକ ନମ୍ବର ହେଇଛି। ବାସୁଦେବପୁର ଯେଉଁ ନିଆରା ମଣିଷମାନେ, ଏତେ ସ୍ନେହୀ ଶ୍ରଦ୍ଧାଳୁ ମଣିଷମାନେ, ଏଇ ବାସୁଦେବପୁର ଆପଣ ଦେଖିବେ କାଲି ଇଣ୍ଟରନ୍ୟାସନାଲ ଫିଲ୍ଡରେ ବହୁତ ରହେ। ଏଟା ଗୋଟିଏ ବଡ଼ ପାର୍ଟ ଆମର ଅଲେଖ ମନୋରଞ୍ଜନ ଏକାଡେମୀ ପାଇଁ ହେବ। ସମସ୍ତେ ଧନ୍ୟବାଦ, ନମସ୍କାର।
ବାସୁଦେବପୁରରେ ଅଲେଖ ମନୋରଞ୍ଜନ ଏକାଡେମୀ ତରଫରୁ ଏଇ ଯେଉଁ ନିଆରା ପ୍ରୋଗ୍ରାମ ମୁଁ ବି ଚିତ୍ରକର, ବାସୁଦେବପୁର ଏକ କଳା ସଂସ୍କୃତିର ମାଟି। ଏଠି କୁନି କୁନି ପିଲାମାନଙ୍କ ମଧ୍ୟ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଅଲେଖ ମନୋରଞ୍ଜନ ଏକାଡେମୀର ଯେଉଁ ପ୍ରତିଷ୍ଠାତା ଅଲେଖ ପରିଡ଼ା ଏବଂ ତାଙ୍କର ସହଯୋଗୀମାନେ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ବାସୁଦେବପୁରବାସୀ ହିସାବରେ ଧନ୍ୟବାଦ ଦେବା ସହିତ ଏଇ ଯେଉଁ ନିଆରା ପ୍ରୋଗ୍ରାମ ବାସୁଦେବପୁର ଲୋକମାନଙ୍କ ମଧ୍ୟରେ ପିଲାମାନଙ୍କ ଆଗ୍ରହ ସୃଷ୍ଟି କରିବ। ଏଠୁ ପିଲାମାନେ ଟ୍ୟାଲେଣ୍ଟ ବାହାରି ସାରା ଓଡ଼ିଶା, ସାରା ଭାରତବର୍ଷରେ ନାଁ କରନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏବଂ ଏ ଅନୁଷ୍ଠାନ ତାର ଉତ୍ତରୋତ୍ତର କାମନା କରୁଛି। ଆଗାମୀ ଦିନରେ ଏଇଭଳି ବିଭିନ୍ନ ପ୍ରକାର ନିଆରା କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ ପରିଚୟ ସୃଷ୍ଟି କରୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଜି କେବଳ ଗୋଟିଏ ପ୍ରତିଯୋଗିତା ଥିଲା ଜୁନିୟର ସିନିୟର ପାଦରେ ମୁଁ ବି ଚିତ୍ରକର। ପିଲାମାନେ ଯେଉଁ କିଛି ସମୟ ଆଗରୁ ମୁଖ୍ୟ ଅତିଥି ମଧ୍ୟ କହୁଥିଲେ ଯେ କି ପିଲାମାନେ କେବଳ ଆଜିର ଗାର୍ଡ଼ିଆନ୍ ମାନେ କେବଳ ଏଜୁକେସନ୍ ସାର୍ଟିଫିକେଟ୍ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଥିବା ଏକ୍ସଟ୍ରା କାରିକୁଲମ୍, ଏକ୍ସଟ୍ରା ଟ୍ୟାଲେଣ୍ଟକୁ ଇଏ ଅନୁଷ୍ଠାନ ଖୋଜି ବାହାର କରୁଛି। ସେଇଟା ବହୁତ ବହୁତ ଧନ୍ୟବାଦ।
ଗୋଟେ ନିଆରା ପରିଚୟ, ଗୋଟେ ନୂଆ ନାଁ ବାସୁଦେବପୁରରେ ମୁଁ ଦେଖିବାକୁ ପାଇଲି, ମୁଁ ଚିତ୍ରକର। ବିଶେଷ କରି ପ୍ରତି ଛୁଆଙ୍କ ଭିତରେ ଲୁକାୟିତ ଭାବେ ବହୁତ ପ୍ରତିଭା ରହିଥାଏ। ଅନେକ ସମୟରେ ଆମେ ସେଟା ଖୋଜି ପାଆନ୍ତିନି କିମ୍ବା ଖୋଜିବାର ଚେଷ୍ଟା ଗାର୍ଡ଼ିଆନ୍ ହିସାବରେ କରନ୍ତିନି। ଆମେ ସବୁବେଳେ ତାଙ୍କର ଏକାଡେମିକ୍ରେ ଏଜୁକେସନାଲ୍ ସାର୍ଟିଫିକେଟ୍ଟାକୁ ଦେଖନ୍ତି, କେତେ ପରସେଣ୍ଟେଜ୍ ରହିଲା ମୋ ଛୁଆର। ତ କମ୍ପିଟେଟିଭ୍ ମାଇଣ୍ଡ ସେଇଠୁ ଷ୍ଟାର୍ଟ ହୁଏ ଯେ ଛୁଆ କେମିତି ପଢ଼ୁଛି। ପଢ଼ିବା ଲେଖିବାକୁ ଛାଡ଼ି ବହୁତ ସାରା ମାନେ ଈଶ୍ୱରଙ୍କର ଏଇଟା ଗୋଟେ ବଡ଼ ଅବଦାନ। ପ୍ରତି ଛୁଆ ଭିତରେ, ପ୍ରତିଟି ଛୁଆ ଅମୂଲ୍ୟ। ସମସ୍ତଙ୍କ ଭିତରେ ଲୁକାୟିତ ଭାବେ ବହୁତ ସାରା ପ୍ରତିଭା ରହିଛି। ସେଇ ପ୍ରତିଭାକୁ ଉଜ୍ଜୀବିତ କରିବା, ଖୋଜିକି ବାହାର କରିବା, ତାର ପ୍ରଚାର ଆଉ ପ୍ରସାର ପାଇଁ ଏଇ ଯେଉଁ ସୁନ୍ଦର ଇନଷ୍ଟିଚ୍ୟୁସନ୍ ବାସୁଦେବପୁରରେ ମୁଁ ଦେଖିଲି, ନିହାତି ଭାବେ ବହୁତ କାମରେ ପିଲାଙ୍କ ପାଇଁ ଲାଗିବ। ଏବଂ ମୁଁ ମଧ୍ୟ ଆଶାବାଦୀ ଏବଂ ଅଭିନନ୍ଦନ ଦେଉଛି, ଭଲ ପାଇବା ରଖୁଛି। ଏଇ ଅନୁଷ୍ଠାନ ବହୁତ ଆଗକୁ ଯାଉ, ଛୁଆମାନଙ୍କ ଭିତରେ ପ୍ରତିଭା ବାହାରୁ ବିଞ୍ଚି ହେଇଯାଉ, ସମସ୍ତେ ଏଇଟାକୁ ଜାଣନ୍ତୁ ଏବଂ ଛୁଆମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ୁ।
ସହଯୋଗ ପୀତାମ୍ବର ସାମଲ, ସୂର୍ଯ୍ୟକାନ୍ତ ରାଉତ, ଏଞ୍ଜେଲିନା ଦାସ, ବର୍ଷା ପ୍ରିୟଦର୍ଶିନୀ ନାୟକ, ସୋନାଲି ଜେନା, ସଲିନା ନାୟକ କରିଥିବା ବେଳେ ବିଚାରପତି ଅଧ୍ୟାପକ ସଞ୍ଜୟ କୁମାର ଜେନା, ଦିବ୍ୟ ସୁନ୍ଦର ମହାକୁଡ଼, ସୁରେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ମୁଁ ଚିତ୍ରକର ଏକ୍ଜାମ୍ ହେଉଥିଲା ତ ମୁଁ ଦେବା ପାଇଁ ଆସିଥିଲି।
କ'ଣ ଥିଲା?
ପରିବେଶ ସୁରକ୍ଷା ଜୀବନ ରକ୍ଷା ଟପିକ୍ ଥିଲା।
କେମିତି କାଟିଲ?
ଆଜ୍ଞା ସାର୍।
କ'ଣ କହିବ, ଏଇ ଯେଉଁ ଆସିଥିଲା ଆଜି କେମିତି ଲାଗୁଛି କ'ଣ?
ସାର୍, ଭଲ ଲାଗୁଛି। ମୁଁ ବି ଭଲ କାଟିଛି ଏକ୍ଜାମ୍ରେ। ଭାବୁଛି ମୁଁ ମୋର 100% ଦେଇଛି, କିନ୍ତୁ ଦେଖିବା ଆଜି କ'ଣ ହେଉଛି।
କେତେ ଖୁସି ଅଛ?
ଭଲ।
ଯେଉଁ ସବୁ ଆଉ ଅନ୍ୟ ଭାଇମାନେ ଆସିଛନ୍ତି, ସେମାନେ କେତେ ଖୁସି ଅଛନ୍ତି ସମସ୍ତେ?
ସାର୍, ସେଇଟା ମୁଁ କେମିତି ଜାଣିବି?
ନାଁଟା କ'ଣ?
ମାନସ ନାରାୟଣ ପଣ୍ଡି।
ଆଜି ଯେଉଁ ଏଇ ଅଲେଖ ମନୋରଞ୍ଜନ ଏକାଡେମୀକି ଆସିଛ, କ'ଣ ଏଠି ଆସିଛ, କ'ଣ ହେଇଛି?
ମୁଁ ଡ୍ରଇଂ କରତେ ଆସିଛି।
କ'ଣ ବିଷୟ ଥିଲା କାଟିଲ ଯେଉଁ ଚିତ୍ର କାଟିଲ?
ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା।
ଆଶା ରଖିଛ ଯେଉଁ ପ୍ରଥମ 6 ଜଣ ଅଛନ୍ତି ସମସ୍ତଙ୍କ
ଆଜ୍ଞା।
କ'ଣ କହିବ, ଯେଉଁ ପିଲାମାନେ ଆସିଛନ୍ତି ସମସ୍ତେ କ'ଣ କହିବ?
ସତ୍ୟମ କାଣ୍ଡି।
ଘର କୋଉଠି?
ଜଗନ୍ନାଥ।
କ'ଣ କହିବ, ଯେଉଁ ଆସିଥିଲା ଆଜି କ'ଣ ବିଷୟ ଥିଲା, କ'ଣ କରିଥିଲ, କେମିତି ଲାଗୁଛି?
ଆଜି ଆଉ ମୁଁ ଚିତ୍ରକର କମ୍ପିଟିସନ୍ ଥିଲା, ସେଇଟାରେ ଆସିଥିଲୁ। ଓଡ଼ିଶା ଥିଲା, ଆମର ଓଡ଼ିଆ ସଂସ୍କୃତ ପରମ୍ପରା କମ୍ପିଟିସନ୍ ଥିଲା, ସେଟାରେ ଚିତ୍ର କରିଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବ, ଯେଉଁ ଅନ୍ୟ ଭାଇମାନେ ଆସିଛନ୍ତି, କେତେ ସମସ୍ତେ କେତେ ଖୁସି ଅଛି?
ସମସ୍ତେ ଭଲ ଅଛି, ଭଲ ଲାଗୁଛନ୍ତି। ନୂଆ ନୂଆ ଛୁଆ ଆସିଛନ୍ତି ଏଠି ଚିତ୍ର କରିବା ପାଇଁ। କମ୍ପିଟିସନ୍ ଚିତ୍ର ମୋର ଭଲ ହେଇଛି ତଥାପି।
ଆଶା କରୁଛି ରଖିଛ ଯେ ପ୍ରଥମ 6 ଜଣ ଭିତରେ ରହିବ?
ଆଶା ତ କରୁଛି, ଦେଖାଯିବ।
Bureau report, RCN Odia.